କାଖରେ କେଇ ମାସର ପିଲା ଆଉ ହାତରେ ଅଭିଯୋଗର ଲମ୍ବା ଫର୍ଦ୍ଦ। କେତେ ଆଶା ବିଶ୍ୱାସ ନେଇ ଦୌଡ଼ି ଆସିଛି ପୋଲିସ ଷ୍ଟେସନକୁ। ଭାବିଛି ଥାନା ବାବୁଙ୍କୁ ଭେଟିବ ଆଉ ତା ସ୍ୱାମୀଙ୍କ ଉପରେ ହେଉଥିବା ଅନ୍ୟାୟକୁ ଗୋଟି ଗୋଟି କରି ବଖାଣିବ। କିଭଳି ରେଞ୍ଜର ଏବଂ ତାଙ୍କ ସହଯୋଗୀ ମିଶି ଅତି ନୃଶଂସ ଭାବରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି, ସେ ନେଇ ସେ ନ୍ୟାୟ ମାଗିବ। ଏମିତି ଅଭିଯୋଗ ନେଇ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଆଗରେ ପହଞ୍ଚିଛନ୍ତି ଜଣେ ମହିଳା। ଗତ ୭ ତାରିଖରେ ହାତୀ ଶିକାର ପରେ ତାହାକୁ ପୋଡ଼ିବା ଘଟଣାର ମୂକସାକ୍ଷୀ କୁହାଯାଉଥିବା ତୁରାମ ପୂର୍ତ୍ତିଙ୍କ ମୃତ୍ୟୁ ହୋଇଛି। ଜେନାବିଲ ରେଞ୍ଜର ଏବଂ ତାଙ୍କ ସହଯୋଗୀ ମିଶି ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କୁ ବିଷ ପିଆଇ ମାରିଦେଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଝିଲମ ପୂର୍ତ୍ତି। ସେ ଲେଖିଛନ୍ତି କି ଗତ 11 ତାରିଖ ଦିନ ରେଞ୍ଜର ଏବଂ ତାଙ୍କ ଦୁଇ ସହଯୋଗୀ ମିଶି ହାତୀ ପୋଡ଼ି ଘଟଣା କାହିଁକି ପ୍ରକାଶ କଲୁ କହି ମୋ ସ୍ବାମୀଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଜୋର ଜବରଦସ୍ତ ବିଷ ପିଆଇ ଦେଇଥିଲେ। ଫଳରେ ସେ ଅସୁସ୍ଥ ହୋଇ ପ୍ରଥମେ ଯଶୀପୁର ପରେ କରଞ୍ଜିଆ ଏବଂ ଶେଷରେ କଟକରେ ଚିକିତ୍ସିତ ହେଉଥିଲେ। ହେଲେ ଗତ 15 ତାରିଖରେ ତାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଆମ୍ବୁଲାନ୍ସରେ ଘରକୁ ଆଣିବା ବେଳେ ଜନୈକ ଅସ୍ଥାୟୀ ବନ କର୍ମଚାରୀ ରାସ୍ତାରେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ସ୍ୱାମୀର ଶବକୁ ଜଙ୍ଗଲରେ ଫୋପାଡ଼ି ଦେବା ପାଇଁ ପ୍ରୟାସ କରିଥିବା ଗୁରୁତର ଅଭିଯୋଗ ଆଣିଛନ୍ତି। ସେପଟେ ତୁରାମ ପୂର୍ତ୍ତିଙ୍କ ସମ୍ପର୍କୀୟ ଭାଇ ମଧ୍ୟ ସମାନ ଅଭିଯୋଗ କରିଛନ୍ତି।
ଇଏ ତୁରାମ ପୂର୍ତ୍ତି ଏ ପିଲାକୁ ଯେତେବେଳେ ଫରେଷ୍ଟ ବାଲା ମାରି ପିଟିକି ମରେଇ ଦେଇଥିଲେ, ଅଚେତ କରିଦେଇଥିଲେ, ସେତେବେଳେ ବିଷ ପିଆଇ ମାରିଦେଲେ। ତେଣୁ ଏହା ତା ସ୍ତ୍ରୀ ଆସି ଆମକୁ ଗାଁରେ କହିଲେ, ତାର ଅଶୁଭ ଘଟଣା ଗୁଡ଼ିକୁ ଯେଉଁ ଦାବି କରିଥିଲେ, ସେଗୁଡ଼ା ଦାବି ଲେଖିକି ଆଜି ଥାନାରେ ଦେଇଦେଇଛୁ। ତେଣୁ ଆମେ ଏଇଥିପାଇଁ ଦେଇଛୁ କି ତାଙ୍କୁ ଆମ ପାଇଁ ଏଇ ନ୍ୟାୟ ମିଳୁ ବୋଲିକରି।
ଏଇଟା ଦାବି କରୁଛି, ଯେହେତୁ ମୁଁ ଏକ ସରପଞ୍ଚ ହିସାବରେ ମୋତେ ବି ଡାକିଛନ୍ତି ଏଠିକି ଥାନା ଯେ ଆସନ୍ତୁ ସାଙ୍ଗ କରିବା, ଏବଂ ସେ ଝିଅ ହେଉଛି ମୋ ପଞ୍ଚାୟତର ମୁକାବାଡ଼ି ଗ୍ରାମର ଝିଅ, ତେଣୁ ମୋତେ ଡାକିଛନ୍ତି ସାଙ୍ଗରେ ଆସିବା ପାଇଁ, ମୁଁ ଆସିଛି। ଏଇଠି ଯେଉଁ ଦାବି ରହୁଛି, ଯେହେତୁ ତାଙ୍କର ସ୍ୱାମୀ ସବୁଜ ବାହିନୀରେ କାମ କରୁଥିଲା ଦୀର୍ଘ 3 ବର୍ଷ ଧରି, ଏବଂ ହାତୀ ଘଟଣା ପରେ ଏଇଟା ଗୋଟେ ବାହାରକୁ କେମିତି ବାହାରିଲା ସେଇଟା ତ ମୁଁ ବି ଜାଣିନାହିଁ। ତାଙ୍କର ଘଟଣା ସବୁ ଘଟିଛି ଏବଂ ଲାଷ୍ଟରେ ବର୍ତ୍ତମାନ ତାଙ୍କ ସ୍ୱାମୀ ଜୀବନ ବି ପ୍ରାଣ ହରେଇଲାଣି, ଏବଂ ସେ ବାବଦରେ ଆଜି କେସ୍ କରିବା ପାଇଁ ଥାନାକୁ ଆସିଛନ୍ତି।
ଏନେଇ ମୃତ ତୁରାମ ପତ୍ନୀଙ୍କ ପତ୍ନୀ ଝିଲମ ପୂର୍ତ୍ତି ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଏକ ହତ୍ୟା ମାମଲା ରୁଜୁ କରିଛନ୍ତି। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।